ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study with Dipti. ଆଜି ମୁଁ ଆପଣମାନଙ୍କ ପାଇଁ ଆମ ସୌରମଣ୍ଡଳର 8ଟି ଗ୍ରହ ବିଷୟରେ ଡିଟେଲ୍ ଭିଡ଼ିଓ ନେଇକି ଆସିଛି। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହେ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଏମିତିକା ନୂଆ ନୂଆ ଏଜୁକେସନାଲ୍, ଡ୍ରଇଂ, ଜିକେ ଓ ପେଣ୍ଟିଂ ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ବୁଧ ଗ୍ରହ ବିଷୟରେ। ବୁଧ, ଏହାକୁ ଇଂଲିଶରେ କହନ୍ତି ମର୍କ୍ୟୁରୀ। ଏହାର ପରିକ୍ରମଣ ସମୟ 88 ଦିନ ଓ ଆବର୍ତ୍ତନ ସମୟ 59 ଦିନ। ପରିକ୍ରମଣ କହିଲେ ଗୋଟିଏ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ନିଜର କକ୍ଷପଥରେ ବୁଲିବାକୁ, ଅର୍ଥାତ୍ ବୁଧ ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ପାଇଁ 88 ଦିନ ସମୟ ନିଏ ଓ ଆବର୍ତ୍ତନ କହିଲେ ନିଜ ଅକ୍ଷ ଚାରିପଟେ ବୁଲିବାକୁ, ମାନେ ବୁଧ ନିଜ ଚାରିପଟେ ବୁଲିବା ପାଇଁ 59 ଦିନ ସମୟ ନେଇଥାଏ। ବୁଧର ଉପଗ୍ରହ ସଂଖ୍ୟା 0, ଅର୍ଥାତ୍ ଏହାର ଉପଗ୍ରହ ନାହିଁ। ବୁଧରେ ତାପମାତ୍ରା ସର୍ବାଧିକ, ଦିନରେ ସର୍ବାଧିକ ତାପମାତ୍ରା ଓ ରାତିରେ ସର୍ବନିମ୍ନ ତାପମାତ୍ରା, ଅର୍ଥାତ୍ ଦିନରେ ପ୍ରଚୁର ଗରମ ଓ ରାତିରେ ପ୍ରବଳ ଥଣ୍ଡା ଅନୁଭୂତ ହୁଏ। ଏହାର ବାୟୁମଣ୍ଡଳ ନାହିଁ। ଏହା ସୌରଜଗତର ସବୁଠାରୁ ଛୋଟ ଗ୍ରହ ଅଟେ। ତେଣୁକରି ବୁଧରେ ଜୀବନ ସମ୍ଭବ ନୁହେଁ, ଅର୍ଥାତ୍ ବୁଧରେ କୌଣସି ବି ପ୍ରାଣୀ, ଉଦ୍ଭିଦ, ଜୀବ ତିଷ୍ଠି ରହିପାରିବ ନାହିଁ, ଯେହେତୁ ଏହାର ବାୟୁମଣ୍ଡଳ ନାହିଁ। ଏଠାରେ ବୁଧର ଛବି ଦିଆଯାଇଛି। ଏବେ ଜାଣିବା ଶୁକ୍ର ଗ୍ରହ ବିଷୟରେ। ଶୁକ୍ର, ଏହାକୁ ଇଂରାଜୀରେ କହନ୍ତି ଭେନସ୍। ଏହା ସୌରଜଗତର ଦ୍ୱିତୀୟ ଗ୍ରହ। ଏହାକୁ ପୃଥିବୀର ଯାଆଁଳା ବା ଆର୍ଥ ଟ୍ୱିନ୍ସ ବୋଲି କୁହାଯାଏ, କାରଣ ଏହା ପୃଥିବୀ ସହିତ କିଛି ପରିମାଣର ସାମଞ୍ଜସ୍ୟ ରହିଛି। ଏହାର ଆବର୍ତ୍ତନ ସମୟ 243 ଦିନ ଓ ପରିକ୍ରମଣ ସମୟ 257 ଦିନ, ଅର୍ଥାତ୍ ଶୁକ୍ର ନିଜ ଚାରିପଟେ ବୁଲିବା ପାଇଁ 243 ଦିନ ସମୟ ନିଏ ଓ ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ପାଇଁ 257 ଦିନ ସମୟ ନିଏ। ଏହାର ଉପଗ୍ରହ ନାହିଁ। ଏହାକୁ ସନ୍ଧ୍ୟା ତାରା ବା ଇଭିନିଂ ଷ୍ଟାର କୁହନ୍ତି ଓ କୁଆଁ ତାରା ବା ମର୍ଣ୍ଣିଂ ଷ୍ଟାର କୁହନ୍ତି, କାହିଁକିନା ଏହା ସନ୍ଧ୍ୟାରେ ସବୁଠୁ ପ୍ରଥମେ ଆସେ ଓ ସକାଳେ ସବୁଠୁ ଶେଷ ପର୍ଯ୍ୟନ୍ତ ଦେଖାଯାଏ। ଏହା ଏକ ଉଜ୍ଜଳ ଗ୍ରହ। ଏହା ଏକ ଉତ୍ତପ୍ତ ଗ୍ରହ, କାରଣ ଏହାର ବାୟୁମଣ୍ଡଳରେ 90ରୁ 95% କାର୍ବନ ଡାଇଅକ୍ସାଇଡ଼, ଅର୍ଥାତ୍ ଅଙ୍ଗାରକାମ୍ଳ ଗ୍ୟାସ୍ ଥାଏ। ଅଙ୍ଗାରକାମ୍ଳ ଗ୍ୟାସ୍ ତାପକୁ ଧରି ରଖୁଥିବାରୁ ଏଠାରେ ତାପମାତ୍ରା ଯଥେଷ୍ଟ ଅଧିକ। ଏଠାରେ ଶୁକ୍ର ଗ୍ରହର ମହାକାଶ ଛବି ଦିଆଯାଇଛି। ଏବେ ଜାଣିବା ପୃଥିବୀ, ଅର୍ଥାତ୍ ଆମେ ଯେଉଁ ଗ୍ରହରେ ଅଛେ ତା ବିଷୟରେ। ପୃଥିବୀକୁ ଇଂରାଜୀରେ କହନ୍ତି ଆର୍ଥ। ଏହାର ଆବର୍ତ୍ତନ ସମୟ ଏକ ଦିନ, ମାନେ ନିଜ ଚାରିପଟେ ପୃଥିବୀ ବୁଲିବା ପାଇଁ ଗୋଟେ ଦିନ ସମୟ ନିଏ ଓ ପରିକ୍ରମଣ ସମୟ 365 ଦିନ ଓ 6 ଘଣ୍ଟା, ମାନେ ଗୋଟେ ବର୍ଷ 6 ଘଣ୍ଟା ସମୟ ନିଏ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ପାଇଁ। ଏହାର ଗୋଟିଏ ଉପଗ୍ରହ ଅଛି, ଯାହା ହେଲା ଚନ୍ଦ୍ର। ଏହାର ଉଭୟ ମେରୁ ଭାଗ ଚେପ୍ଟା ଓ ମଧ୍ୟ ଭାଗ ସାମାନ୍ୟ ସ୍ଫୀତ, ଅର୍ଥାତ୍ ଓସାରିଆ। ଏଠାରେ ଚାରି ଭାଗରୁ ତିନି ଭାଗ ଜଳ ଥାଏ, ତେଣୁ ଏହା ମହାକାଶରୁ ନୀଳ ଦେଖାଯାଏ। ଏହାକୁ ନୀଳ ଗ୍ରହ କୁହାଯାଏ ଓ ଚାରି ଭାଗରୁ ତିନି ଭାଗ ଜଳ ଥିବାରୁ ଏହାକୁ ଜଳୀୟ ଗ୍ରହ ମଧ୍ୟ କୁହାଯାଏ। ଏହାକୁ ଅଦ୍ୱିତୀୟ ଗ୍ରହ ମଧ୍ୟ କୁହାଯାଏ, କାହିଁକିନା ଏହା ବ୍ୟତୀତ ସୌରମଣ୍ଡଳରେ ଆଉ କୌଣସି ବି ଗ୍ରହରେ ଜୀବନ ରହିପାରି ନାହିଁ। ଏହା ପୃଥିବୀର ମହାକାଶ ଛବି। ପୃଥିବୀ ଚାରିପଟେ ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲେ, ଯିଏ ଆମର ଉପଗ୍ରହ। ଏବେ ଜାଣିବା ମଙ୍ଗଳ ଗ୍ରହ ବିଷୟରେ। ମଙ୍ଗଳକୁ ଇଂଲିଶରେ କହନ୍ତି ମାର୍ସ। ଏହାର ଆବର୍ତ୍ତନ ସମୟ ଏକ ଦିନ, ଅର୍ଥାତ୍ ମଙ୍ଗଳ ନିଜ ଚାରିପଟେ ବୁଲିବା ପାଇଁ ଗୋଟେ ଦିନ ସମୟ ନିଏ ଓ ପରିକ୍ରମଣ ସମୟ 687 ଦିନ, ଅର୍ଥାତ୍ ମଙ୍ଗଳ ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ପାଇଁ 687 ଦିନ ସମୟ ନିଏ। ଏହାର ଦୁଇଟି ଉପଗ୍ରହ ରହିଛି, ଫୋବସ୍ ଓ ଡେମିନସ୍। ଏହାକୁ ଲାଲ ଗ୍ରହ ବା ରେଡ୍ ପ୍ଲାନେଟ୍ କହନ୍ତି, କାହିଁକିନା ଏହା ମହାକାଶରୁ ଲାଲ ଦେଖାଯାଏ। ଏହା ମଙ୍ଗଳର ସ୍ପେସ୍ ଭ୍ୟୁ। ଏବେ ଜାଣିବା ବୃହସ୍ପତି ଗ୍ରହ ବିଷୟରେ। ଏହାକୁ ଇଂଲିଶରେ କହନ୍ତି ଜୁପିଟର। ଏହା ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହ। ଏହା ସୌରଜଗତର ସମସ୍ତ ଗ୍ରହର ବସ୍ତୁତ୍ୱର ଶତକଡ଼ା 71% ହୋଇଥାଏ। ସେଥିପାଇଁ ଏହାକୁ ଲର୍ଡ଼ ଅଫ୍ ହେଭେନ୍ କୁହାଯାଇଥାଏ। ଏହାର ଆବର୍ତ୍ତନ ସମୟ 9 ଘଣ୍ଟା 56 ମିନିଟ୍ ଓ ପରିକ୍ରମଣ ସମୟ 11 ବର୍ଷ 11 ମାସ, ମାନେ ସୂର୍ଯ୍ୟଙ୍କ ଚାରିପଟେ ବୃହସ୍ପତି ବୁଲିବା ପାଇଁ 11 ବର୍ଷ 11 ମାସ ସମୟ ନିଏ। ଏହାର 80ଟା ଉପଗ୍ରହ ରହିଛି। ସେଥିମଧ୍ୟରୁ ଗେନିମେଡ୍ ସୌରଜଗତର ସବୁଠାରୁ ବୃହତ୍ତମ ଉପଗ୍ରହ, ଯେଉଁଟା ବୃହସ୍ପତିର ଉପଗ୍ରହ। ଏହାର ଆଭ୍ୟନ୍ତରରେ ତାପମାତ୍ରା ସର୍ବାଧିକ। ଏହାର ବାୟୁମଣ୍ଡଳରେ ହାଇଡ୍ରୋଜେନ୍, ହିଲିୟମ୍, ମିଥେନ୍ ଓ ଏମୋନିଆ ପରି ବିଷାକ୍ତ ଗ୍ୟାସ୍ ରହିଥାଏ। ତେଣୁକରି ଏଠାରେ ମଧ୍ୟ ଜୀବନ ସମ୍ଭବ ନୁହେଁ। ଏଠାରେ ବୃହସ୍ପତିର ସ୍ପେସ୍ ଭ୍ୟୁ ଦିଆଯାଇଛି।
ଏହା ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହ। 8ଟି ଗ୍ରହ ଭିତରୁ ସବୁଠୁ ବଡ଼ ହେଲା ବୃହସ୍ପତି। ଏତେ ବଡ଼ ଯେ ସୌରଜଗତର 8ଟି ଗ୍ରହର ବସ୍ତୁତ୍ୱର 71% ବସ୍ତୁତ୍ୱ କେବଳ ବୃହସ୍ପତିର। ଏବେ ଜାଣିବା ଶନି ଗ୍ରହ ବିଷୟରେ। ଶନି ଗ୍ରହକୁ ଇଂଲିଶରେ କହନ୍ତି ସାଟର୍ନ। ଏହା ସୌରମଣ୍ଡଳର ଦ୍ୱିତୀୟ ବୃହତ୍ତମ ଗ୍ରହ। ଏହାର ଆବର୍ତ୍ତନ ସମୟ 10.3 ଘଣ୍ଟା ଓ ପରିକ୍ରମଣ ସମୟ 29 ବର୍ଷ। ମାନେ ସୂର୍ଯ୍ୟଙ୍କ ଚାରିପଟେ ଶନି ବୁଲିବା ପାଇଁ 29 ବର୍ଷ ସମୟ ନେଇଥାଏ। ଏହାର 82ଟି ଉପଗ୍ରହ ରହିଛି। ଏହାର ଚାରିପାଖେ ଗ୍ୟାସର ଏକ ବଳୟ ଥିବାରୁ ଏହାକୁ ସୌରଜଗତର ବଳୟ ଗ୍ରହ ବୋଲି କୁହାଯାଏ। ଏହି ବଳୟଟି 3 ସ୍ତର ବିଶିଷ୍ଟ ହୋଇଥାଏ। ଶନିର ସାନ୍ଦ୍ରତା ବହୁତ କମ୍। ପୃଥିବୀ ସାନ୍ଦ୍ରତାର 30 ଗୁଣ କମ୍ ଶନିର ସାନ୍ଦ୍ରତା। ଏହାର ସାନ୍ଦ୍ରତା ଏତେ କମ୍ ଯେ ଯଦି ଆପଣ କାଳ୍ପନିକ ଭାବରେ ଶନିକୁ ମହାସାଗରରେ ନିକ୍ଷେପ କରନ୍ତି, ତେବେ ଏହା ବୁଡ଼ି ନଯାଇ ଭାସିବ। ଏତେ ହାଲକା ହୋଇଥାଏ ଶନି ଗ୍ରହ। ଏହା ହେଉଛି ଶନି ଗ୍ରହର ମହାକାଶ ଛବି। ଏହା ଚାରିପଟେ ଯେଉଁ ଗୋଲ ଦେଖୁଛନ୍ତି, ଏହା ହେଉଛି ଶନି ଗ୍ରହର ବଳୟ। ତେଣୁ ଏହା ବଳୟ ଗ୍ରହ। ଏବେ ଜାଣିବା ୟୁରାନସ୍ ଗ୍ରହ ବିଷୟରେ। ଏହା ଉତ୍ତରରୁ ଦକ୍ଷିଣକୁ ଘୂରିଥାଏ 88 ଡିଗ୍ରୀ କୋଣ ସହିତ ଏହାର କକ୍ଷରେ, ମାନେ 88 ଡିଗ୍ରୀ କୋଣରେ ତା କକ୍ଷସ୍ଥ କରିକି ସେ ସୂର୍ଯ୍ୟଙ୍କ ଚାରିପଟେ ଘୂରିଥାଏ ଓ ନିଜ ଚାରିପଟେ ମଧ୍ୟ ଘୂରିଥାଏ। ଏହାର ଆବର୍ତ୍ତନ ସମୟ 18 ଘଣ୍ଟା, ମାନେ ନିଜ ଚାରିପଟେ ବୁଲିବା ପାଇଁ 18 ଘଣ୍ଟା ସମୟ ନିଏ ଓ ପରିକ୍ରମଣ ସମୟ 84 ବର୍ଷ, ମାନେ ସୂର୍ଯ୍ୟଙ୍କ ଚାରିପଟେ ସେ ବୁଲିବା ପାଇଁ 84 ବର୍ଷ ସମୟ ନେଇଥାଏ। ଏହାର 27ଟି ଉପଗ୍ରହ ରହିଅଛି। ଏହା ଚାରିପଟେ 9 ସ୍ତର ବିଶିଷ୍ଟ ବଳୟ ରହିଥାଏ। ଯେହେତୁ ଏହା ସୂର୍ଯ୍ୟଙ୍କ ଠାରୁ ବହୁ ଦୂରରେ ରହିଥାଏ, ତେଣୁ ଏଠାରେ ତାପମାତ୍ରା ମଧ୍ୟ ବହୁତ କମ୍। ଏଠାରେ ବରଫ ଆଗ୍ନେୟ ଉଦ୍ଗୀରଣ ହୋଇଥାଏ। ଯେମିତି ଆମର ଏଠାରେ ଆଗ୍ନେୟ ଉଦ୍ଗୀରଣରୁ ଲାଭା ନିର୍ଗତ ହୁଏ, ସେଠି ବରଫ ନିର୍ଗତ ହୋଇଥାଏ ୟୁରାନସ୍, ନେପଚୁନ୍ ଓ ପ୍ଲୁଟୋରେ। ଏହା ୟୁରାନସ୍ ଗ୍ରହର ସ୍ପେସ୍ ଭ୍ୟୁ ହୋଇଥାଏ। ଏବେ ଜାଣିବା ନେପଚୁନ୍ ଗ୍ରହ ବିଷୟରେ। ଏଠାରେ ତାପମାତ୍ରା ବହୁତ କମ୍, କାହିଁକିନା ଏହା ସୌରଜଗତର 8ଟି ଗ୍ରହର ସବୁଠୁ ଶେଷ ଗ୍ରହ, 8 ନମ୍ବର ଗ୍ରହ। ଏହାର ଆବର୍ତ୍ତନ ସମୟ 18 ଘଣ୍ଟା, ଅର୍ଥାତ୍ ନେପଚୁନ୍ ନିଜ ଚାରିପଟେ ବୁଲିବା ପାଇଁ 18 ଘଣ୍ଟା ସମୟ ନିଏ ଓ ପରିକ୍ରମଣ ସମୟ 165 ବର୍ଷ, ମାନେ ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ପାଇଁ 165 ବର୍ଷ ସମୟ ନିଏ। ଏହାର ଉପଗ୍ରହ 13ଟି ହୋଇଥାଏ।